କେଉଁଠୁ ଆସୁଛି ମାଓବାଦୀଙ୍କ ପାଖରେ ପୁଳା ପୁଳା ନୋଟ? ଥାକ ମରା ହୋଇ ରହିଛି ମାଓବାଦୀଙ୍କ ପାଖରେ ଖଡ଼ ଖଡ଼ 500 ଟଙ୍କିଆ। ଟଙ୍କାର କମି ନାହିଁ ମାଓବାଦୀମାନଙ୍କ ପାଖରେ। ପୁଳା ପୁଳା ଟଙ୍କା ଦେଇ କିଣୁଛନ୍ତି ମାରଣାସ୍ତ୍ର। କିଏ ଦେଉଛି ଏମାନଙ୍କୁ ଟଙ୍କା? କାହାଠାରୁ ଆଣୁଛନ୍ତି ଅହେତୁକ ପରିମାଣରେ ଅର୍ଥ? ଏମାନଙ୍କୁ କିଏ ସାହାଯ୍ୟ କରୁଛି? ବିନା କୌଣସି ଚାକିରି କରି ଏମାନଙ୍କ ପାଖକୁ କେଉଁଠାରୁ ଆସୁଛି ଥାକ ଥାକ 500 ଟଙ୍କିଆ ନୋଟ? ହଁ ଆଜ୍ଞା, ମାଓବାଦୀମାନଙ୍କୁ ମୂଳପୋଛ କରିବା ପାଇଁ ଜଙ୍ଗଲ ଭିତରେ ଅହରହ ହେଉଛି ସର୍ଚ୍ଚ ଅପରେସନ। ଛତିଶଗଡ଼ ଭଳି ଓଡ଼ିଶାର ମାଓପ୍ରବଣ ଅଞ୍ଚଳମାନଙ୍କରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଆଉ ଏହାରି ଭିତରେ ସୁରକ୍ଷାକର୍ମୀମାନଙ୍କ ହାତରେ ଲାଗିଛି ମାଓବାଦୀମାନଙ୍କର ପୁଳା ପୁଳା ନୋଟ, ଯେଉଁ ଟଙ୍କାକୁ ସେମାନେ ଖର୍ଚ୍ଚ କରି କିଣିଥାନ୍ତେ ବନ୍ଧୁକଠାରୁ ମାରଣାସ୍ତ୍ର। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ବୋଡେନ ପୋଲିସ ଥାନା ଅଧୀନ ପାଟଧରା ଜଙ୍ଗଲରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପୁଳା ପୁଳା ଟଙ୍କା କେମିତି ମାଓବାଦୀମାନଙ୍କ ପାଖରୁ ଧରିଛି ପୋଲିସ। ମାରଣାସ୍ତ୍ର ସହ ଏସବୁ ଟଙ୍କାକୁ ଜବତ କରାଯାଇଛି। ପାଖାପାଖି 8 ଲକ୍ଷ ଟଙ୍କା ଜବତ କରିଥିଲେ ସୁରକ୍ଷାକର୍ମୀମାନେ।
पुलिस, एसटीएफ, कोबरा और सीआरपीएफ की टीमें शामिल थी, जहां पर एक नक्सलियों का डंप रिकवर करने में सफलता हासिल हुई है। इस डंप में 8 लाख रुपए कैश, कई एक्सप्लोसिव सामग्री और नक्सली साहित्य, डायरी बरामद हुई है। ये अब आगे इसमें मैनपुर थाना में इसमें एफआईआर किया गया है और इस 8 लाख रुपए का सोर्स भी जाना जाएगा कि किन के द्वारा नक्सलियों ने ये पैसा इकट्ठा किया है और इस पर जो जो इसमें इन्वॉल्व रहेंगे, इन पे सब पे कार्रवाई की जाएगी।
ସୂଚନା ମୁତାବିକ, ନୂଆପଡ଼ା ଜିଲ୍ଲା ବୋଡେନ ପୋଲିସ ଥାନା ଅଧୀନସ୍ଥ ପାଟଧରା ଜଙ୍ଗଲରେ ମାଓ ଉପସ୍ଥିତ ସୂଚନା ପାଇ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନ। ଦୀର୍ଘ ସମୟର ସର୍ଚ୍ଚ ଅପରେସନରେ ମାଓ କ୍ୟାମ୍ପ ଠାବ କରି ବିପୁଳ ମାଓ ସାମଗ୍ରୀ ଜବତ କରିଥିଲେ ସୁରକ୍ଷାକର୍ମୀମାନେ। ପାଟଧରା ଜଙ୍ଗଲ ନିକଟସ୍ଥ ଛତାପାନି ଗାଁରେ ମିଳିଥିଲା ମାଓ କ୍ୟାମ୍ପ। ତେବେ ଏହି ସର୍ଚ୍ଚ ଅପରେସନରେ ହାତ ତିଆରି ବନ୍ଧୁକ, ଗୋଟିଏ ରକ୍ତଚାପ ପରୀକ୍ଷା ଯନ୍ତ୍ର, ଦୁଇ ଗୋଟି ସୌର ପେନାଲ, ଗୋଟିଏ ପ୍ରେସର କୁକର, ଗୋଟିଏ ଟର୍ଚ୍ଚ ଲାଇଟ୍, ଅନେକ ମାରଣାସ୍ତ୍ର ସହ 8 ଲକ୍ଷ ଟଙ୍କା ସୁରକ୍ଷାକର୍ମୀଙ୍କ ହାତରେ ଲାଗିଛି। ତେବେ ଏହିସବୁ ଟଙ୍କା ସେମାନେ ଯବାନମାନଙ୍କୁ ମାରିବା ପାଇଁ କିଣିଥାନ୍ତେ ମାରଣାସ୍ତ୍ର। ହେଲେ ଏମିତି ହେବା ପୂର୍ବରୁ ପୋଲିସ ଖବର ପାଇ ପହଞ୍ଚି ଯାଇଥିଲା ଠିକଣା ସ୍ଥାନରେ। ଆଉ ମାଓବାଦୀମାନେ ଏନକାଉଣ୍ଟର ଭୟରେ ଛତ୍ରଭଙ୍ଗ ଦେଇଥିବା ବେଳେ ପୋଲିସ ହାତରେ ଏସବୁ ଲାଗିଥିଲା। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।